Welcome to Odisha News 27.
ରାୟଗଡା ଜିଲ୍ଲା କାଶୀପୁର ବ୍ଲକର ଗୋକୁଳ ମୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ରବୀନ୍ଦ୍ର କୁମାର ତ୍ରୀପାଠୀ ଏବେ ଚର୍ଚ୍ଚାରେ ରହିଆସୁଛନ୍ତି। ସେ ଯେଉଁ ବିଦ୍ୟାଳୟକୁ ଯାଆନ୍ତି, ସେହି ବିଦ୍ୟାଳୟକୁ ପ୍ରଥମେ ତାର ପରିବେଶକୁ ସଜାଡ଼ି ନିଅନ୍ତି। ପରେ ପିଲାଙ୍କ ପାଇଁ ଭବିଷ୍ୟତ ଚିନ୍ତା କରି ନିଜ ହାତରେ ସମସ୍ତ ସାମଗ୍ରୀ ତିଆରି କରି ପିଲାଙ୍କୁ ପାଠପଢ଼ାରେ ନୂଆ ଢାଞ୍ଚା, ନୂଆ ଶୈଳୀ ପ୍ରୟୋଗ କରିଥାନ୍ତି। ଶିକ୍ଷକ ରବୀନ୍ଦ୍ର ଏହି ନିଆରା ଶିକ୍ଷାଦାନ ପାଇଁ ସବୁବେଳେ ଯେଉଁଠିକି ବି ଗଲେ ବି ଚର୍ଚ୍ଚାରେ ରହିଥାନ୍ତି। କେବଳ ଛାତ୍ରଛାତ୍ରୀ ନୁହେଁ, ପଶୁ ପକ୍ଷୀ ବି ତାଙ୍କୁ ସେତିକି ଭଲ ପାଇଥିବା ନଜର ରହିଛି। ଏହାର ଉଦାହରଣ ସ୍ୱରୂପ ହେଉଛି, ଏବେ ସେ ପଢ଼ାଉଥିବା ଗୋକୁଳ ମୁଣ୍ଡା ବିଦ୍ୟାଳୟ ଭିତରକୁ ଗଲେ ଚାଲି ଆସୁଛି ଏକ ମୟୂର। ପାଠପଢ଼ା ସମୟରେ ଏହି ବିଦ୍ୟାଳୟକୁ ମୟୂରଟି ଆସି ନିର୍ଭୟରେ ଶ୍ରେଣୀଗୃହ ଭିତରକୁ ଆସି ରବୀନ୍ଦ୍ରକୁ ଖୋଜେ ଓ ଶିକ୍ଷକ ଜଣକ ନିଜ ହାତରେ ଦାନା ଖାଇବାକୁ ଦିଅନ୍ତି। ତେବେ ଟିକିଏ ଭଲ ଭାବରେ ନଜର ପକାଇ ଦିଅନ୍ତୁ ଏହି ଦୃଶ୍ୟଗୁଡ଼ିକୁ। ସ୍କୁଲର ପ୍ରାର୍ଥନାରୁ ସ୍କୁଲ ଶେଷ ଘଣ୍ଟି ବାଜିବା ଯାଏ ଶିକ୍ଷକ ରବୀନ୍ଦ୍ରନାଥଙ୍କ ସାଥିରେ ଥାଏ। ଏହାପରେ ପୁଣି ସନ୍ଧ୍ୟାରେ ଜଙ୍ଗଲକୁ ଚାଲିଯାଏ। ସ୍କୁଲରେ ପିଲାମାନେ ଥିଲେ ମଧ୍ୟ ଭୟ ନକରି ବିଚରଣ କରିଥାଏ, ଯାହା ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅହେତୁକ ଆନନ୍ଦ ଖେଳାଇ ଦିଏ। ଶିକ୍ଷକ ହେବ ତ ଏମିତି ବୋଲି ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଋଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।